ଶୁଣିବା ଓ ଦେଖିବା ଓଡ଼ିଆ ଗପ ବଉଳା ଗାଈ। ଜଙ୍ଗଲ ନିକଟରେ ଥିବା ଗୋଟିଏ ଗାଁରେ ଗୋଟିଏ ଗାଈ ରହୁଥିଲା। ଗାଈଟିର ନାଁ ଥିଲା ବଉଳା। ବଉଳା ଗାଈଟିକୁ ସମସ୍ତେ ବହୁତ ଭଲ ପାଉଥିଲେ, କାରଣ ସେ ବହୁତ ଶାନ୍ତଶିଷ୍ଟ ଓ ସୁଧାର ଗାଈ ଥିଲା। ବଉଳାର ଗୋଟିଏ କୁନି ବାଛୁରୀ ମଧ୍ୟ ଥିଲା। ବଉଳା ତା ବାଛୁରୀକୁ ବହୁତ ଭଲ ପାଉଥିଲା। ପ୍ରତିଦିନ ସକାଳ ହେବା ମାତ୍ରେ ସେ ବାଛୁରୀକୁ ପେଟ ପୂରାଇ କ୍ଷୀର ପିଆଉଥିଲା ଏବଂ ଗେହ୍ଲା କରିବା ପରେ ନିକଟ ଜଙ୍ଗଲକୁ ଚରିବାକୁ ଯାଉଥିଲା। ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସୁଥିଲା ଏବଂ ପୁଣି ଥରେ ବାଛୁରୀକୁ ପେଟପୂରା କ୍ଷୀର ପିଆଉଥିଲା। ବାଛୁରୀଟି ମଧ୍ୟ ମାଆକୁ ଅପେକ୍ଷା କରି ରହୁଥିଲା। ଏମିତି ଦିନକର କଥା। ସକାଳ ହେଲା, ବଉଳା ତାର କାମ ସାରି ଜଙ୍ଗଲକୁ ଚରିବାକୁ ଗଲା। କିନ୍ତୁ ଚରୁ ଚରୁ ବହୁତ ଭିତରକୁ ଚାଲିଗଲା। କେତେବେଳେ ଯେ ବେଳ ବୁଡ଼ି ଯାଇଛି, ସୂର୍ଯ୍ୟ ଅସ୍ତ ହେବା ଉପରେ ଆସିଲାଣି, ବଉଳାକୁ ଜଣାପଡ଼ିଲା ନାହିଁ। ଅନ୍ଧାର ହେବା ମାତ୍ରେ ବଉଳା ତରତର ହୋଇ ଘରକୁ ଫେରିବାକୁ ଲାଗିଲା। କିନ୍ତୁ ଫେରିବା ରାସ୍ତାରେ ହଠାତ୍ ଜଙ୍ଗଲ ଭିତରୁ କେହି ଜଣେ କୁଦା ମାରି ତା ଆଗରେ ଠିଆ ହୋଇଗଲା। ବଉଳା ଦେଖିଲା ଯେ ସେ ହେଉଛି ଜଙ୍ଗଲର ରାଜା ବାଘ। ବାଘ ବଉଳାକୁ କହିଲା,
ହା ହା ହା
ଏ ବଉଳା, ସେଇଠି ରହିଯା। ମୁଁ ବହୁତ ଦିନରୁ ଦେଖୁଛି ତୁ ଏଇ ବଣକୁ ଆସୁଛୁ, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା। ଆଜି ସେ ସୁଯୋଗ ଯେତେବେଳେ ମିଳିଛି, ମୁଁ ଆଉ ହାତ ଛଡ଼ା କରିବିନି। ଆଜି ମୁଁ ତୋତେ ଖାଇ ମୋ ପେଟକୁ ପୁରାଇବି।
ବାଘର ଏଇ କଥା ଶୁଣି ଗାଈ ଭୟଭୀତ ହେଲା ନାହିଁ, କାରଣ ସେ ଜାଣିଥିଲା ଯେ ବାଘ ହେଉଛି ଜଙ୍ଗଲର ରାଜା ଏବଂ ସେ ହେଉଛି ବାଘର ଖାଦ୍ୟ। ବାଘ ତାକୁ ଯେକୌଣସି ମୁହୂର୍ତ୍ତରେ ଖାଇପାରେ। କିନ୍ତୁ ସେ ସାହସ ସଞ୍ଚୟ କରି ବାଘକୁ କହିଲା, ଆପଣ ହେଲେ ଜଙ୍ଗଲର ରାଜା, ଆପଣ ଇଚ୍ଛା କଲେ ମୋତେ ଖାଇପାରିବେ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମହାରାଜ, ଆପଣ ଯଦି ଆଦେଶ ଦେବେ, ମୁଁ ଆପଣଙ୍କ ନିକଟରେ ଏକ ଗୁହାରି କରିପାରିବି କି?
ହା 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 ହା, କଣ ଗୁହାରି କରିବୁ ରେ ଗାଈ? କେବଳ ତୋତେ ଛାଡ଼ିଦେବା ବ୍ୟତୀତ ଆଉ ଯାହା ଗୁହାରି କରିବୁ ମୁଁ ନିଶ୍ଚିତ ରଖିବି।
ଘରେ ମୋର ଗୋଟିଏ କୁନି ବାଛୁରୀ ଅଛି। ମୁଁ ତରତରରେ ଚରିବାକୁ ଆସିଲା ବେଳେ ତାକୁ ଟିକେ ଭଲକିରି ଦେଖି ନାହିଁ, ତାକୁ ଭଲକିରି ମନ ଭରି କ୍ଷୀର ପିଆଇ ନାହିଁ। ଆପଣ ଯଦି ଆଦେଶ ଦେବେ, ତାହେଲେ ମୁଁ ଘରକୁ ଯାଇ ମୋ ବାଛୁରୀଟିକୁ ଶେଷ ଥର ପାଇଁ ଦେଖି ଆସିବି ଏବଂ ତାକୁ ପେଟ ପୂରା କ୍ଷୀର ପିଆଇ ଦେଇକି ଆସିବି।
ହା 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 ହା। ତୁ କଣ ଭାବିଛୁ ମୁଁ ମୂର୍ଖ? ମୋତେ ଏଇଭଳି ମିଠା ମିଠା କଥାରେ ଫସେଇ ଦେଇକି ତୁ ସିଧା ତୋ ଘରକୁ ଚାଲିଯିବୁ ଆଉ ଫେରିବୁନି, ମୁଁ କଣ ଏ କଥା ଜାଣିନି? ମୁଁ ତୋ କଥାରେ ଭଳିବିନି ରେ ଗାଈ।
ହେଉ, ଠିକ୍ ଅଛି। ଯଦି ମୋ କଥା ବିଶ୍ୱାସ ନ ହେଉଛି, ତେବେ ମୋତେ ଏବେ ସାଙ୍ଗେ ସାଙ୍ଗେ ଖାଇଦିଅ। କିନ୍ତୁ ମୁଁ ଛୁଆରାଣ ଖାଇ କହୁଛି, ମୁଁ ମିଛ କହୁନି, ମୁଁ ସତ କହୁଛି। ହଠାତ୍ କାହିଁକି କେଜାଣି ଗାଈର ଏଇ କଥାରେ ବାଘର ବିଶ୍ୱାସ ଆସିଗଲା। ସେ ଗାଈକୁ ତାର ଛୁଆ ପାଖକୁ ଯିବାକୁ ଅନୁମତି ପ୍ରଦାନ କଲା। ଗାଈ ମଧ୍ୟ ବାଘ ପାଖକୁ ଫେରିବାର ପ୍ରତିଶ୍ରୁତି ଦେଲା। ଏହାପରେ ଗାଈଟି ଖୁବ୍ ଶୀଘ୍ର ଚାଲି ଚାଲି ଆସିକି ତାର ବାଛୁରୀ ପାଖରେ ପହଞ୍ଚିଲା। ଅନେକ ବେଳୁ ମାଆକୁ ଅପେକ୍ଷା କରୁଥିବା ବାଛୁରୀଟି ମାଆକୁ ଦେଖି ଖୁସିରେ କୁରୁଳି ଉଠିଲା। ଗାଈ ତାର ବାଛୁରୀକୁ ବହୁତ ଗେହ୍ଲା କଲା ଏବଂ ପେଟ ପୂରାଇ କ୍ଷୀର ପିଆଇଲା ଏବଂ ବୁଝାଇ ସୁଝାଇ ପୁଣି ଜଙ୍ଗଲକୁ ବାଘ ପାଖକୁ ଫେରି ଆସିଲା। ବଉଳାକୁ ସତରେ ଫେରି ଆସିବାର ଦେଖି ବାଘ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ବଉଳାର ସତ୍ୟବାଦିତାର ପ୍ରମାଣ ପାଇଗଲା। ବଉଳାର ଏହି ସତ କଥାରେ ବାଘ ପରି ହିଂସ୍ର ଜନ୍ତୁର ମନ ମଧ୍ୟ ତରଳିଗଲା। ସେ ବଉଳାକୁ ନ ଖାଇବାକୁ ନିଷ୍ପତ୍ତି ନେଲା ଏବଂ ଖୁସି ମନରେ ବଉଳାକୁ ସବୁଦିନ ପାଇଁ ତାର ଛୁଆ ପାଖକୁ ଫେରାଇ ଦେଲା। ତେଣୁ ଆମେ ଏହି ଗପରୁ ଶିଖିଲୁ ଯେ ସତର ବହୁତ ଶକ୍ତି ଅଛି।